ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 15 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଥିଲା, "The river Vansadhara originates in which state?" ତ କେଉଁ ରାଜ୍ୟରୁ ବଂଶଧାରା ନଦୀର ଉତ୍ପତ୍ତି ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଓଡ଼ିଶାରୁ ବଂଶଧାରା ନଦୀର ଉତ୍ପତ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Where is the headquarter of Indian Council of Agricultural Research located?" ତ ICAR ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ମୁଖ୍ୟାଳୟ କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନ୍ୟୁ ଦିଲ୍ଲୀ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍ କ'ଣ ରହିଛି। First question, India football team retained its dash spot in the latest FIFA ranking. ତ ଦେଖନ୍ତୁ, ବର୍ତ୍ତମାନ ଲାଟେଷ୍ଟ ଫିଫା ରାଙ୍କିଙ୍ଗ ଜାରି କରାଯାଇଛି। ତ ସେଥିରେ ଭାରତୀୟ ଟିମ୍ ତାର କେଉଁ ସ୍ଥାନକୁ ବଜାୟ ରଖିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 108। ତ ଏହା ପୂର୍ବରୁ ଗୋଟେ ର୍ୟାଙ୍କ ଜାରି ହେଇଥିଲା, ତ ସେଥିରେ ମଧ୍ୟ 108 ନମ୍ବର ର୍ୟାଙ୍କରେ ଥିଲା ଇଣ୍ଡିଆ। ବର୍ତ୍ତମାନ ମଧ୍ୟ ଯେଉଁ ର୍ୟାଙ୍କ ଜାରି କରାଗଲା, ସେଥିରେ ମଧ୍ୟ 108 ସ୍ଥାନକୁ ବଜାୟ ରଖିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 108। ତ ଫିଫା ବିଷୟରେ ଜାଣି ରଖନ୍ତୁ, ଫିଫାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ। ଜୁରିଚ୍ ଠାରେ ଅବସ୍ଥିତ ହେଡ଼କ୍ୱାର୍ଟର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗିଆନି ଇନଫାଣ୍ଟିନୋ, ସେକ୍ରେଟାରୀ ଜେନେରାଲ ଅଛନ୍ତି ଫାତମା ସମୋରା। Next question, who will head the committee that has been set up by Oil Ministry to inquiry into Assam oil well disaster? ତ ଦେଖନ୍ତୁ, ଆସାମ ତୈଳକୂପର ବିପର୍ଯ୍ୟୟକୁ ସମୀକ୍ଷା କରିବା ପାଇଁ ବା ଇନକ୍ୱାରି କରିବା ପାଇଁ ତୈଳ ମନ୍ତ୍ରାଳୟ ଦ୍ୱାରା ଗୋଟାଏ କମିଟି ଗଠନ କରାଯାଇଛି। ତ ତାର ନେତୃତ୍ୱ କିଏ ନେବେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, SCL Das. SCL Das ତାର ନେତୃତ୍ୱ ନେବେ। Next question, which state has renamed its Environment Ministry as Environment and Climate Change Ministry? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ତାର ପରିବେଶ ମନ୍ତ୍ରାଳୟର ନାମକୁ ପରିବର୍ତ୍ତନ କରି ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ରଖିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ତାର ପରିବେଶ ମନ୍ତ୍ରାଳୟ ବା ଏନଭାୟରମେଣ୍ଟ ମିନିଷ୍ଟ୍ରିର ନାମ ଚେଞ୍ଜ କରି Environment and Climate Change Ministry ନାମ ରଖିଲା। ତ ମହାରାଷ୍ଟ୍ର ବିଷୟରେ ଜାଣି ରଖିବା। ମହାରାଷ୍ଟ୍ର ବିଷୟରେ କିଛି କି ପଏଣ୍ଟ ଜାଣି ରଖନ୍ତୁ। ତାର CM ଅଛନ୍ତି ଉଦ୍ଧବ ଠାକରେ, ଯିଏକି ଶିବସେନାର ପ୍ରମୁଖ। ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଲେଫ୍ଟନାଣ୍ଟ ଡେପୁଟି CM ଅଛନ୍ତି ଅଜିତ ପାୱାର। ତାର କ୍ୟାପିଟାଲ ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଆଉ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ରହିଛି ନ୍ୟାସନାଲ୍ ପାର୍କ ରହିଛି ସଞ୍ଜୟ ଗାନ୍ଧୀ national park. Next question, who become the first woman to reach ocean's deepest point and walked in space? ତ ଦେଖନ୍ତୁ, ବିଶ୍ୱର ପ୍ରଥମ ମହିଳା ଯିଏକି ମହାସାଗରର ଗଭୀରତମ ସ୍ଥାନକୁ ଯାଇ ପହଞ୍ଚି ପାରିଛି ଏବଂ ମହାକାଶରେ ମଧ୍ୟ ଯାଇକି ଭ୍ରମଣ କରି ଆସିପାରିଲା, ତ କିଏ ପ୍ରଥମ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାତି ସୁଲିଭାନ। କାଥି ସୁଲିଭାନ। ତ ରିସେଣ୍ଟଲି କାଥି ସୁଲିଭାନ ନାମକ ଜଣେ ଆମେରିକାନ ଏଷ୍ଟ୍ରୋନାଟ୍ ବା ଆମେରିକାନ ମହାକାଶଚାରୀ, ଯିଏକି ମହାସାଗରର, ଓସିୟନର, ମହାସାଗରର ଗଭୀରତମ ସ୍ଥାନକୁ ଯାଇ ପହଞ୍ଚି ପାରିଲା ଏବଂ ମହାକାଶରେ ମଧ୍ୟ ଭ୍ରମଣ କରି ଆସିପାରିଲା। Next question, who wrote the book A Burning? ତ ଏ ବର୍ଣ୍ଣିଂ ନାମରେ ଗୋଟେ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେଘା ମଜୁମଦାର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମେଘା ମଜୁମଦାର। ଇଏ ହେଉଛି ଏ ବର୍ଣ୍ଣିଂ ପୁସ୍ତକ, ତା ରାଇଟର ନାଁ ଲେଖାଯାଇଛି ମେଘା ମଜୁମଦାର। ତ ମେଘା ମଜୁମଦାର ଏ ବର୍ଣ୍ଣିଂ ନାମକ ଗୋଟେ ପୁସ୍ତକକୁ ଲେଖିଛନ୍ତି। Next question, recently Atul Atul Srivastava passed away. He was the former director of which organization? ତ ରିସେଣ୍ଟଲି ଅତୁଲ ଶ୍ରୀବାସ୍ତବ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତ ସେ କେଉଁ ସଂଗଠନର ପୂର୍ବତନ ଡାଇରେକ୍ଟର ଥିଲେ? ତ କରେକ୍ଟ ଆନ୍ସର ହେଉଛି option number D, SAIL, Steel Authority of India ଲିମିଟେଡ଼ର ପୂର୍ବତନ ଡାଇରେକ୍ଟର ଥିଲେ ଅତୁଲ ଶ୍ରୀବାସ୍ତବ। ରିସେଣ୍ଟଲି ସେ ମୃତ୍ୟୁବରଣ କରିଛନ୍ତି। କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। Next question, who is the head of RBI working group to review private bank shareholding norms? ତ ଦେଖନ୍ତୁ, ବେସରକାରୀ ବ୍ୟାଙ୍କ ଅଂଶଧନ ନିୟମ ସମୀକ୍ଷା କରିବାକୁ ଆରବିଆଇ କାର୍ଯ୍ୟକାରୀ ଗ୍ରୁପର ମୁଖ୍ୟ କିଏ ହେଲେ? ତ କରେକ୍ଟ ଆନ୍ସର ହେଉଛି option number C, P K Mohanty. Recently RBI କାର୍ଯ୍ୟକାରୀ ଗ୍ରୁପର ମୁଖ୍ୟ ଭାବେ ବେସରକାରୀ ପ୍ରାଇଭେଟ୍ ବ୍ୟାଙ୍କର ଅଂଶଧନକୁ ନିୟମକୁ ସମୀକ୍ଷା କରିବା ପାଇଁ ଗୋଟେ ଆରବିଆଇ କାର୍ଯ୍ୟକାରୀ ଗ୍ରୁପ୍ ଗଠନ କଲା। ସେଥିରେ ମୁଖ୍ୟ ହେଲେ ପି କେ ମହାନ୍ତି। ତ ଆରବିଆଇ ବିଷୟରେ ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଏ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ। ତ ଏହାର ଫାଉଣ୍ଡେସନ୍ ସ୍ଥାପନା କରାଯାଇଥିଲା 1 ଏପ୍ରିଲ 1935, 1935 ମସିହାରେ। ତ ଏହାର ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ହେଡ଼କ୍ୱାର୍ଟର ରହିଛି, ମୁଖ୍ୟାଳୟ ମୁମ୍ବାଇ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଫାଷ୍ଟ ଗଭର୍ଣ୍ଣର ଥିଲେ ସି ଡି ଦେଶମୁଖ, ଇଣ୍ଡିଆନ୍। ଆଉ ଯଦି ଫାଷ୍ଟ ବିଦେଶୀ ଗଭର୍ଣ୍ଣର ଥିଲେ ଓସ୍ମିତ ବର୍ନ, ଓସ୍ମିତ ବର୍ନ। ତ next question, Indian Railways set up world record by running first double stack container train in electrified territory in which state? ତ ରିସେଣ୍ଟଲି ଭାରତୀୟ ରେଳବାଇ ଦ୍ୱାରା ଗୋଟାଏ ୱାର୍ଲଡ ରେକର୍ଡ଼ କରିଛନ୍ତି, ଯାହାକି double decker stack container train ଚଳାଇଛି ଇଲେକ୍ଟ୍ରିକାଲ ବିଦ୍ୟୁତକରଣ ଏରିଆରେ। ତ ସେଇଟା କେଉଁ ରାଜ୍ୟର ବିଦ୍ୟୁତକରଣ ଏରିଆରେ, କେଉଁ ରାଜ୍ୟର ଇଲେକ୍ଟ୍ରିଫାଏଡ଼୍ ଏରିଆରେ ଡବଲ ଡେକର ଡବଲ ଷ୍ଟାକ୍ କଣ୍ଟେନରକୁ ରନିଂ କରିକି ୱାର୍ଲଡ ହିଷ୍ଟ୍ରି କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ଗୁଜୁରାଟର ପାଲନପୁର ଟୁ ବୋଟାଦ ଏଇ ଏରିଆ ମଧ୍ୟରେ ଇଲେକ୍ଟ୍ରିଫାଏଡ଼୍ ମାନେ ବିଦ୍ୟୁତକରଣ ଏରିଆରେ ଡବଲ ଷ୍ଟାକ୍ କଣ୍ଟେନର ଟ୍ରେନ୍କୁ ରନିଂ କରିକି ୱାର୍ଲଡ ରେକର୍ଡ଼ କଲେ। ତ ଗୁଜୁରାଟ ବିଷୟରେ ଜାଣି ଦେଖିବା। ଗୁଜୁରାଟର ସିଏମ୍ ଅଛନ୍ତି ବିଜୟ ଭାଇ ରୂପାଣୀ, ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Black Buck National Park, Black Buck National Park, Vansda National Park, Gir National Park. Next question, which city launched a program to support and empower women victims of domestic violence and abuse? ତ ରିସେଣ୍ଟଲି କେଉଁ ସିଟିରେ ଗୋଟାଏ ସ୍ତ୍ରୀ ପ୍ରୋଗ୍ରାମ ଗୋଟାଏ ଲଞ୍ଚ କରାଯାଇଛି? ତ ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ସ୍ତ୍ରୀ, ଏଇଠି STREE, ସ୍ତ୍ରୀ। ତ ସ୍ତ୍ରୀ ପ୍ରୋଗ୍ରାମ ଗୋଟେ ଲଞ୍ଚ କରାଯାଇଛି। ଏଇଠି ସ୍ତ୍ରୀଟା ମୁଁ ଏଇଠି ଛାଡ଼ି ଦେଇଛି। ତ which city launch a Stree program to support and empower women victims of domestic violence and abuse? ତ ଦେଖନ୍ତୁ, ମହିଳାମାନଙ୍କୁ ଘରୋଇ ହିଂସା ଏବଂ ନିର୍ଯାତନାର ଶିକାର ହେଉଥିବା ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସହାୟତା ପ୍ରଦାନ କରିବା ପାଇଁ କେଉଁ ରାଜ୍ୟ ସରକାର ସ୍ତ୍ରୀ ନାମରେ ଗୋଟାଏ କାର୍ଯ୍ୟକ୍ରମକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ହାଇଦ୍ରାବାଦ। ତ ରିସେଣ୍ଟଲି ହାଇଦ୍ରାବାଦ ପୋଲିସ ଦ୍ୱାରା ଗୋଟାଏ ପ୍ରୋଗ୍ରାମ ଲଞ୍ଚ କରାଗଲା, ଯାହା ନାଁ ହେଉଛି ସ୍ତ୍ରୀ, STREE। ତ ଫ୍ରେଣ୍ଡସ୍, ଏଇଟା ମୁଁ ଛାଡ଼ି ଦେଇଛି, ଏ ପ୍ରୋଗ୍ରାମ ନେମ୍ଡ ସ୍ତ୍ରୀ, ଏଇଟା ମୁଁ ମିଷ୍ଟେକ୍ କରିଦେଇଛି। ତ ସ୍ତ୍ରୀ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି। ତ ତା ଦ୍ୱାରା କ'ଣ ହେବ ନା, ଯେଉଁ ମହିଳାମାନଙ୍କର ଘରୋଇ ନିର୍ଯାତନା ହେଉଛି ଏବଂ ଘରୋଇ ହିଂସା ହେଉଛି ଏବଂ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ ସପୋର୍ଟ କରିବେ, ସେମାନଙ୍କୁ ସହାୟତା ଏବଂ ସଶକ୍ତିକରଣ କରିବା ପାଇଁ ଗୋଟାଏ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ସ୍ତ୍ରୀ।
STREE, ସ୍ତ୍ରୀ। ତ ସେଇଟା କେଉଁ ସିଟି ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହାଇଦ୍ରାବାଦ ପୋଲିସ। ତ ସ୍ତ୍ରୀର ଫୁଲ୍ ଫର୍ମ ଦେଖିପାରୁଥିବେ। ସ୍ତ୍ରୀର ଫୁଲ୍ ଫର୍ମ ହେଉଛି She Triumphs through Respect, Equality and Empowerment। ମାନେ ସେ ସମ୍ମାନ, ସମାନତା ଏବଂ ସଶକ୍ତିକରଣ ଚାହୁଁଛି, ସ୍ତ୍ରୀର ଫୁଲ୍ ଫର୍ମ। ତ ଏଇ ପ୍ରୋଗ୍ରାମଟା ଲଞ୍ଚ କରାଗଲା, ସ୍ତ୍ରୀ ପ୍ରୋଗ୍ରାମଟା ଲଞ୍ଚ କଲା ହାଇଦ୍ରାବାଦ ପୋଲିସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Who has become as the MD and CEO of Godrej Consumer Products Limited? ତ ଦେଖନ୍ତୁ, ରିସେଣ୍ଟଲି ଗୋଦରେଜ କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିସାବା ଗଡରେଜ। ନିସାବା ଗଡରେଜ 1st July to 31st 2022 ପର୍ଯ୍ୟନ୍ତ MD and CEO ରୂପେ କାର୍ଯ୍ୟ କରିବେ। 1 ଜୁଲାଇଠୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ସେ ରହିବେ ଏହି ପଦରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Where is the headquarter of Association of South East Asian Nations? ତ ଦେଖନ୍ତୁ, ଆପଣମାନଙ୍କୁ ସର୍ଟକଟ୍ରେ କହିବା ତ ଏସିଆନ୍, ASEAN, ଏସିଆନ୍ର ଫୁଲ୍ ଫର୍ମ ରହିଲା Association of South East Asian Nations। ତ ଏହାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ମୁଖ୍ୟାଳୟ ରହିଛି ଆପଣମାନଙ୍କର କେଉଁ ଜାଗାରେ? ଚାରିଟା ଅପସନ୍ ରହିଛି, ଜାକର୍ତ୍ତା, ନ୍ୟୁ ଦିଲ୍ଲୀ, ବ୍ୟାଙ୍କକ୍, ବିଶାଖାପଟନମ। କ'ଣ ହେବ ରାଇଟ୍ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Name the world's largest contact tracing app. ତ ବିଶ୍ୱର ସବୁଠାରୁ ବଡ଼ କଣ୍ଟାକ୍ଟ ଟ୍ରେସିଂ ଆପ୍ କେଉଁଟା? ଚାରିଟା ଅପସନ୍ ରହିଛି, ଦ ୱାୟାର, ଆରୋଗ୍ୟ ସେତୁ, ଗୋ ବ୍ୟାକ୍, ଡିଜି କନେକ୍ଟ, ଡିଜି କଣ୍ଟାକ୍ଟ। କେଉଁଟା ୱାର୍ଲଡର ସବୁଠାରୁ ବଡ଼ କଣ୍ଟାକ୍ଟ ଟ୍ରେସିଂ ଆପ୍? ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। ତ ଏଇଠି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଛି, ଏଇ କୋଶ୍ଚିନ୍ରେ ମୁଁ ଏଇଠି ଆପଣମାନଙ୍କ ପାଇଁ ଯେଉଁ ଏଇଠି ଏ ପ୍ରୋଗ୍ରାମ ନାଁଟା ସ୍ତ୍ରୀ ରହିବା କଥା, ସେଇଟା ମୁଁ ଛାଡ଼ି ଦେଇଛି। ତ ମୁଁ PDFରେ ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଥିପାଇଁ କିଛି ମାଇଣ୍ଡ କରିବେନି। ତ ଏଇଠି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇଦେଇଛି, ଯେଉଁ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି, ଏଇଟା ହେଉଛି ସ୍ତ୍ରୀ ପ୍ରୋଗ୍ରାମଟା। ତ ଏଇଟା ମୁଁ ୟା PDFରେ ମୁଁ ଏଇଟାକୁ ଲିଙ୍କ କରିଦେବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।